है, तो ये इमेज उसका हो गया, ठीक है। बाकी इस वीडियोस में जो तुम सॉन्ग लगाए हो वो भी किसी और का है, आए हो वो सॉन्ग भी किसी दूसरे का है और वीडियोस भी किसी दूसरे का है, तो इसलिए तुम्हारा चैनल मतलब वो बार बार रिजेक्ट कर रहा है।
ତ ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ ବହୁତ ଭଲ ଥିବେ। ପୁଣି ଥରେ ସ୍ୱାଗତ ମୋର ଏକ ଇନଫର୍ମେସନ୍ ଟପିକ୍ରେ। ଆଉ ଭାଇ, ଆଜି ଭାଇ ମୁଁ ଆପଣଙ୍କୁ କିଛି ବହୁତ ଇନଫର୍ମେସନ୍ ମେସେଜଟେ ଗୋଟେ ଦେବି। ଆପଣ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଭାବୁଛନ୍ତି କି 1K subscriber, 4000 watch time ଆଉ 10 ମିଲିୟନ୍ ଭ୍ୟୁ କ୍ରସ୍ ହେଇସାରିଲା ପରେ ଯେଉଁ ମନି ଆସିବ ବୋଲି ଯେଉଁ ଭାବିକି ବହୁତ ସାରା କଣ୍ଟେଣ୍ଟ କ୍ରିଏଟର୍ ମାନେ ଯେଉଁ ଭିଡ଼ିଓ ବନାଉଛନ୍ତି, ଯଦି ଆପଣ ଛୋଟ ବି ମିଷ୍ଟେକ୍ କରିବେ, ତାହେଲେ ଏଇ ତିନୋଟି କ୍ରାଇଟେରିଆ ଭୁଲ କରିଥିଲା ପରେ ବି ଆପଣଙ୍କ ପାଖକୁ ପଇସା ଆସିବନି। ତ ଭାଇ, ଆପଣ ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ଏହି ଭିଡ଼ିଓ ଦେଖିବା ନିହାତି ଆବଶ୍ୟକ। ଆଉ ମୁଁ ସମସ୍ତଙ୍କର ଭିଡ଼ିଓ ଦେଖେ ୟୁଟ୍ୟୁବରେ, ସବୁ କଣ୍ଟେଣ୍ଟ କ୍ରିଏଟର୍ ପାଇଁ ଏଇ ଭିଡ଼ିଓ ନିହାତି ଗୋଟେ ଇନଫର୍ମେସନ୍ ଭିଡ଼ିଓ ହେବ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଏହି ଗତ କିଛି ମାସ ପୂର୍ବରୁ ମାନେ ୟୁଟ୍ୟୁବରେ କିଛି ରୁଲ୍ ଲାଗୁ ହେଇଥିଲା କି ଆପଣ ଏଆଇରେ ଯଦି ଭିଡ଼ିଓ ଜେନେରେଟ୍ କରୁଛନ୍ତି, ତାପରେ ସେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି ବୋଲେ ତାହା ଦ୍ୱାରା ଆପଣ ମନି ଅର୍ନ କରିପାରିବେନି। ଆଉ ଭାଇ, ଅଲଗା ବି ରହିଥିଲା, ଯେମିତିକି ଗୋଟେ ଅନ୍ୟ ଲୋକର କଣ୍ଟେଣ୍ଟ ଆଣିକି, ମାନେ ସେ ଅନ୍ୟର କଣ୍ଟେଣ୍ଟ ଆଣିକି ଆପଣ ଯଦି ୟୁଟ୍ୟୁବରେ ପକାଉଛନ୍ତି, ତାହେଲେ ମଧ୍ୟ ତାହା ଦ୍ୱାରା ଆପଣ କିଛି ବି ମାନେ ପଇସା ଅର୍ନ କରିପାରିବେନି। ମାନେ ନ୍ୟାଚୁରାଲ୍ ହେବାର ଅଛି, ମାନେ ଆପଣଙ୍କର କଣ୍ଟେଣ୍ଟ ହେବାର ଅଛି, ଆଉ ସେ ଭିଡ଼ିଓରେ ହିଁ ଆପଣ ପଇସା ଅର୍ନ କରିପାରିବେ। ଆଉ ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ସେଠାରେ ଆପଣ ସକ୍ସେସ୍ ନିହାତି ଭାବରେ ହେଇପାରିବେ। ଆଉ ଭାଇ, ଏ ଭିଡ଼ିଓ ମୁଁ ଏଥିପାଇଁ ବନାଉଛି, କାରଣ ଗତ ରାତିରେ ଗୋଟେ ମୁଁ ଭିଡ଼ିଓ ଦେଖୁଥିଲି। କ୍ରିଏଟର୍ ସର୍ଚ୍ଚ 2.0 ବୋଲି ଗୋଟେ ଚ୍ୟାନେଲ୍ ଅଛି। ସେଇଠି ଗୋଟେ ୟୁଟ୍ୟୁବର ଭଲ ଭଲ ଭିଡ଼ିଓ ବନାନ୍ତି ସେମାନେ। ସେଠାରେ ହିଁ ସେ ଭିଡ଼ିଓ ଅପଲୋଡ଼ ହେଇଥିଲା। ଆଉ ରାତିରେ ଯେଉଁ ମୁଁ ଭିଡ଼ିଓ ଦେଖୁଥିଲି ଭାଇ, ସେ ଭିଡ଼ିଓ ଦେଖିକି ଏ ଭିଡ଼ିଓ ମୁଁ ବର୍ତ୍ତମାନ ବନାଉଛି। ସେଠାରେ ଗୋଟେ ପିଲା କହିଥିଲା କି ଭାଇ, ମୋର 1K subscriber ହିଁ ପୁରା ହେଇଯାଇଛି, 4000 ୱାଚ୍ ଟାଇମ୍ ବି ପୁରା ହେଇଯାଇଛି, 10 ମିଲିୟନ୍ ଯେଉଁ ଭ୍ୟୁ କ୍ରସ୍ ହେବ ସେଇଟା ମଧ୍ୟ ସରିଯାଇଛି, ବଟ୍ ହେଲେ ବି ମୋତେ ଭାଇ ପଇସା ଆସୁନି, ଗୋଟେ ଟଙ୍କାଟେ ବି ଆସିନି ବୋଲି। ଆଉ ତାଙ୍କେ ସେ ଭିଡ଼ିଓ କଲ୍ ମାଧ୍ୟମରେ କଥା ହେଉଥିଲେ। ସେ ଭିଡ଼ିଓ ମୁଁ ଦେଖିଲି ଭାଇ। ଆଉ ସେ ଭିଡ଼ିଓରେ ସେ ପିଲା କ'ଣ ମିଷ୍ଟେକ୍ କରିଥିଲା ସେଇଟା କହିଲା ଭାଇ, ତାହା ଆପଣ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣ ନୂଆ କଣ୍ଟେଣ୍ଟ କ୍ରିଏଟର୍ ଏଇଟା ଯଦି ଜାଣିବେନି, ତାହେଲେ ଆପଣ ଏତେ କଷ୍ଟ କରୁଥିବେ, ଭିଡ଼ିଓ ବନାଉଥିବେ, ତାହେଲେ ବି ଆପଣଙ୍କର କ୍ରାଇଟେରିଆ ପୁରା ହେଇସାରିଲା ପରେ ଆପଣ ଟଙ୍କାଟେ ବି ପାଇପାରିବେନି। ତ ଭାଇ, ତାର ଭୁଲ ଏହା ଥିଲା କି ସେ ଯେଉଁ ଭିଡ଼ିଓ ବନାଉଥିଲା, ଗୋଟେ ଅନରର ମାନେ ଇନଷ୍ଟାଗ୍ରାମରୁ ଲାଇକ୍ ନହେଲେ ଗୋଟେ ୟୁଟ୍ୟୁବରୁ ଗୋଟେ ଗୋଟେ ଭିଡ଼ିଓ ଆଣିକି ଏଡ଼ିଟିଂ କରିଦେଉଥିଲା, ଆଉ କିଛିଟା ଫଟୋ କେଉଁଠୁ ଆଣିକି, ଆଉ ତା'ର ରିଏଲ୍ ଭଏସ୍ ଓଭର୍ ବି ନଥିଲା। ଭଏସ୍ ଓଭର୍ ମାନେ ତ ଆପଣମାନେ ବୁଝୁଥିବେ କ'ଣ। ଦେନ୍ ସମସ୍ତଙ୍କର ଏମିତି କିଛିଟା କିଛି ମିକ୍ସ ମିକ୍ସ କରିକି ସେ ଭିଡ଼ିଓ ଅପଲୋଡ଼ କରିବାକୁ ଡେଲି ଡେଲି ଲାଗିଲା। ଆଉ ତା'ର ଚ୍ୟାନେଲରେ ଭାଇ ଭାବନ୍ତୁ, 11 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିଲା। ସବୁକିଛି କ୍ରାଇଟେରିଆ ଫୁଲ୍ ହେଲା ପରେ ମଧ୍ୟ ପଇସା ଆସିନି ବୋଲି କହିଲା। ତ ଭାଇ, ମୁଁ ସକ୍ ହେଲି ଯେ ଏଥିପାଇଁ ଆପଣମାନଙ୍କୁ କହୁଛି କି ଭାଇ, ଆପଣ ମାନେ ରିଏଲ୍ କଣ୍ଟେଣ୍ଟ ବନାନ୍ତୁ, ନିଜର ଭଏସ୍ ଓଭର୍ ଦେଇକି ବନାନ୍ତୁ। ଭ୍ୟୁଜ୍ କମ୍ ଆସିବ ଭାଇ, ବଟ୍ ଦିନ ନା ଦିନ ଆପଣ ନିଶ୍ଚୟ ଭାବରେ ସକ୍ସେସ୍ ହେବେ। ଭାଇ, ବିଭିନ୍ନ ପ୍ରକାର ଭୁଲ କରିଥିଲା ସେ ପିଲା। ମୁଁ ଚାହୁଁଛି କି ଆପଣମାନେ କରନ୍ତୁ ନାହିଁ ଭାଇ। ମୋର ବିଗିନରମାନଙ୍କୁ, ଯିଏ ମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ବି ଗୋଟେ ବିଗିନର ଭାଇ, ସେମାନଙ୍କୁ ମାନେ ମୋର ଅନୁରୋଧ କି ଆପଣମାନେ ନିଜେ ନିଜେ ଆପଣଙ୍କର ଭିଡ଼ିଓ ବନାନ୍ତୁ, କଣ୍ଟେଣ୍ଟ ନିଜେ ଆଣନ୍ତୁ, ଚାହେଁ ହେଉଛି ବା ମାନେ ଆପଣ ଟପିକ୍ ଲେଖିକି ବି ଆଣନ୍ତୁ, ବଟ୍ ନିଜର କଣ୍ଟେଣ୍ଟ ନିଜେ ବନାନ୍ତୁ, କାହାର କଣ୍ଟେଣ୍ଟ ଉଠେଇକି ବନାନ୍ତୁ ନାହିଁ ଭାଇ। ନହେଲେ ଏତେ ଯେଉଁ କଷ୍ଟ କରିଥିବେ ଗୋଟେ ବର୍ଷଟେ ବା 2 ବର୍ଷ ଧରିକି ସେ ଭିଡ଼ିଓ ସେ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଥିବେ, ଆପଣଙ୍କୁ ଯଦି ଟଙ୍କାଟେ ଆଇବ ନା ବୋଲେ କେମିତି ଲାଗିବ ଭାବନ୍ତୁ। ସେ ପିଲାକୁ ଏବେ କେମିତି ଲାଗୁଥିବ? ସେଥିପାଇଁ ଭାଇ, ମୋର ରିକ୍ୱେଷ୍ଟ ବିଗିନରମାନଙ୍କୁ କି ଆପଣ ଏଇ କ୍ରାଇଟେରିଆ ଫିଲ୍ଅପ୍ କରିବା ସତ୍ତ୍ୱେ ଚ୍ୟାନେଲର ଯେଉଁ ପଲିସି ଅଛି, ସେ ପଲିସି ଉପରେ ମାନେ ଧ୍ୟାନ ଦିଅନ୍ତୁ ଆଉ ଭିଡ଼ିଓ ଠିକ୍ ଭାବରେ ଅପଲୋଡ଼ କରନ୍ତୁ। ଭାଇ, ମାନେ ମୁଁ ସେ ଭିଡ଼ିଓ ଟିକେ ପ୍ଲେ କରୁଛି। ଫାଷ୍ଟ ଆପଣ ସେ ଭିଡ଼ିଓ ଟିକେ ଦେଖନ୍ତୁ, ସେ ପିଲା କ'ଣ କହୁଛି ଆଉ ସେ ୟୁଟ୍ୟୁବରଟା କ'ଣ କହୁଛି।
ये वीडियो मैंने बहुत पहले यूट्यूब पे, एक मेरा और चैनल था, वो मैंने बहुत पहले, मतलब वो चैनल था 2022 में था और उस पर मैं बहुत मेहनत कर रहा था। उस पर मैं रिंगटोन पर डाल रहा था, रिंगटोन बनाकर डाल रहा था और उस चैनल पे मतलब 1000
ତ ଭାଇ, ଦେଖିପାରୁଥିବେ ମାନେ କେତେ କଷ୍ଟ କରିଥିଲା ସେ ପିଲା, ମାନେ ଦୁଃଖ ହେଇକି ମାନେ କହୁଛି କି ମାନେ
डालते गए वीडियो, फिर 1600 सब्सक्राइब हुआ, वो आईडी मतलब बैन हो गया।
ତ ଭାଇ
हाँ, यही गलती है तुम्हारा, गलती यही है। देखो, पहला गलती ये है।
कि तुम जो भी यहाँ पर डाल रहे हो वीडियो ना, तो इस वीडियो सबका।
ଭାଇ, ଆପଣ ଦେଖିପାରିଲେ କି କେତେ କଷ୍ଟରେ ସେ ପିଲା ତାର ଗୋଟେ 2 ବର୍ଷ ଧରିକି ଭାଇ ତାର ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ କେତେ କଷ୍ଟ କରୁଥିଲା। ଇନଫ୍ୟାକ୍ଟ ତାର ଯେଉଁ କ୍ରାଇଟେରିଆ ଥାଉଛି, ତିନିଟା କ୍ରାଇଟେରିଆ, ସେଇଟା ଫୁଲ୍ କରିବା ସତ୍ତ୍ୱେ ମଧ୍ୟ ହେଇପାରିଲା ନାହିଁ। ତ ମୁଁ ଚାହୁଁଛି ଭାଇ, ଏମିତି ଭୁଲ ଆପଣ ମଧ୍ୟ କରନ୍ତୁ ନାହିଁ। ଆଉ ଭାଇ, ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଆଉ ତା ଦ୍ୱାରା କିଛି ଭ୍ୟୁ ଆସିବ, କେତେ ଲୋକମାନେ ପରିଶ୍ରମ କରିସାରିଲା ପରେ ଭ୍ୟୁ ଆସେ ଭାଇ। କିନ୍ତୁ ଯଦି ଭ୍ୟୁ ଆସିଲା ପରେ ମଧ୍ୟ, କ୍ରାଇଟେରିଆ ଫୁଲ୍ ହେଲା ପରେ ମଧ୍ୟ ଯଦି ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ ନାହିଁ, କେତେ ଦୁଃଖ ଲାଗିବ ଭାବନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗିଥିବ, କିଛି କାର୍ଯ୍ୟକାରୀ ଲାଗିଥିବ, ତାହେଲେ ଏହି ବିଷୟ କାହା ସହିତ ନ ଘଟୁ ବୋଲି ଚାହାନ୍ତି ନାହିଁ, ତାହେଲେ ଏଇ ଭିଡ଼ିଓ ସେଇ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ସେୟାର କରନ୍ତୁ। ଆଉ କେମିତି ହେଇଛି କମେଣ୍ଟରେ ମଧ୍ୟ ଜଣାନ୍ତୁ। Thank you. ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।